ନବରତ୍ନ ନାଲକୋ କମ୍ପାନୀ ଦେଶର ଅର୍ଥନୈତିକ ଅଭିବୃଦ୍ଧିର ମାନଦଣ୍ଡ ପାଲଟିଥିବା ବେଳେ ଦାମନଯୋଡ଼ି ସେକ୍ଟରରେ ଠିକା ଶ୍ରମିକମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। ଏନେଇ ଆଜି ଶନିବାର ସକାଳୁ ଦାମନଯୋଡ଼ି ସ୍ଥିତ ନାଲକୋର ଉଦ୍ୟାନ ବିଭାଗ ଅଧୀନରେ କାର୍ଯ୍ୟରତ ଠିକା ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଥିବା ଖବର ମିଳିଛି। ଉଦ୍ୟାନ ବିଭାଗରେ କାମ କରୁଥିବା ଠିକା ଶ୍ରମିକମାନଙ୍କୁ ଠିକ୍ ସମୟରେ ମଜୁରୀ ଦିଆଯାଉନାହିଁ, ସେଫ୍ଟି ଉପକରଣ ପ୍ରଦାନ କରାଯାଉନଥିବା ବେଳେ ଗେଟ୍ ପାସ୍, ପିଏଫ୍, ଇଏସ୍ଆଇ, ପଦୋନ୍ନତି ଆଦି ପ୍ରଦାନ କରାଯାଉନାହିଁ। ଏମିତିକି ଇଏସ୍ଆଇ ଡିପୋଜିଟ୍ କରାଯାଉନଥିବାରୁ ଗତ ଦିନରେ ଜଣେ ଠିକା ଶ୍ରମିକ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରିଥିବା ଏବଂ କୋଭିଡ ସମୟର ପଇସା ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ନାଲକୋ ବିଭାଗୀୟ ଅଧିକାରୀ ଏବଂ କର୍ତ୍ତୃପକ୍ଷ ଶ୍ରମିକମାନଙ୍କର ଦାବି ପୂରଣ କରିବା ପରିବର୍ତ୍ତେ କଣ୍ଟ୍ରାକ୍ଟରଙ୍କୁ ସାଲିସ କରୁଛନ୍ତି। ଏନେଇ ଆଜି ସକାଳେ ଉଦ୍ୟାନ ବିଭାଗ ଅଧୀନରେ କାର୍ଯ୍ୟରତ ଠିକା ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। କୋରାପୁଟ ଆଲୁମିନିୟମ ଶ୍ରମିକ ସଂଘ ଶ୍ରମିକମାନଙ୍କର ଏହି ଆନ୍ଦୋଳନକୁ ସମର୍ଥନ ଜଣାଇଥିବା ଖବର ହସ୍ତଗତ ହୋଇଛି। ଶ୍ରମିକମାନଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ସୂଚନା ପାଇ ନାଲକୋ ପ୍ରଶାସନ ପକ୍ଷରୁ ଡିଜିଏମ୍ ସରୋଜ କୁମାର ନାଥ, ଉଦ୍ୟାନ ବିଭାଗର ଏଜିଏମ୍ ମନୋରଞ୍ଜନ ରଥ, ବରିଷ୍ଠ ପ୍ରବନ୍ଧକ ସଞ୍ଜୀବ କୁମାର କର ପହଞ୍ଚି ଆନ୍ଦୋଳନରତ ଶ୍ରମିକମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ଯଦି 2 ଦିନ ମଧ୍ୟରେ ସେମାନଙ୍କର ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ହେବ ବୋଲି ଶ୍ରମିକମାନେ ଏବଂ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆଜ୍ଞା, ମୋ ନାଁ ସନ୍ଧ୍ୟା ନାଗ। ଆଉ ଏଇଠି ଆମେ ସମସ୍ତେ ନର୍ସରୀ ଡିପାର୍ଟମେଣ୍ଟ, ନାଲକୋ ହର୍ଟିକଲଚର ସାର୍। ଆମ ପ୍ରୋବ୍ଲେମ୍ ବୋଲେ ଆଜ୍ଞା, ଏବେ ପୂଜା ସିଜନଟା ହେଇ ଆସିଲାଣି, ଦରମା ପତ୍ର ନାହିଁ, କଣ୍ଟ୍ରାକ୍ଟରମାନଙ୍କର ଦେଖା ଦର୍ଶନ ନାହିଁ କି ଆମକୁ ପଇସା ପତ୍ର ମଧ୍ୟ ମିଳୁନାହିଁ। ସେଫ୍ଟି ଜୋତା ଫୋତା ଦେଉନାହାନ୍ତି ଆଜ୍ଞା, ଆମର କିଛି ଭଲ ମନ୍ଦ କିଛି ବୁଝୁନାହାନ୍ତି। ଆମର ଗେଟ୍ ପାସ୍ ମଧ୍ୟ ମିଳୁନି। ଆମର ହ୍ୟାଣ୍ଡ ୱାଶ୍ କରିବା ପାଇଁ ସାବୁନ ଫାବୁନ, ଏଇ ଯେଉଁ ହାତ ପୋଛିବା ପାଇଁ କପଡ଼ା ମଧ୍ୟ ଦିଅନ୍ତି, ଏଇ ଜୋତା ପତ୍ର ବି ଦିଅନ୍ତି, ସେଇଗୁଡ଼ା କିଛି ଆମକୁ ମଧ୍ୟ ମିଳୁନାହିଁ। ଆମର ତ ଘର ଭଡ଼ା ମଧ୍ୟ ଆଜ୍ଞା ଦେଉଥିଲେ, ସେଇଟା ମଧ୍ୟ ଦେଉନାହାନ୍ତି। ଆମେ ଏଇସବୁ ଜିନିଷ ଆମକୁ କିଛି ପାଇପାରୁନାହିଁ। ସେଥିପାଇଁ ଆମେ ୟୁନିୟନ କଣ୍ଟ୍ରାକ୍ଟ ଆଜ୍ଞାମାନଙ୍କୁ ଡାକିଛୁ, ୟୁନିୟନ ସାର୍ମାନଙ୍କୁ। ଆଉ ସେସବୁ ଜିନିଷରେ ଟିକେ ଆପଣ ବିଚାର କରନ୍ତୁ ଆଜ୍ଞା। ଆଉ ଯେଉଁ ପର୍ଯ୍ୟନ୍ତ ଆମକୁ ନ ମିଳିଛି, ଆମେ ସେଇ ପର୍ଯ୍ୟନ୍ତ ବସିବୁ।
ଆଜ୍ଞା, ମୋ ନାଁ ବିଜିତ ବିହାରୀ ଖରା ଆଉ ମୁଁ କୋରାପୁଟ ଆଲୁମିନିୟମ ଶ୍ରମିକ ସଂଘ କାସ୍ର ସାଧାରଣ ସମ୍ପାଦକ ଅଟେ ତଥା LPF labour progressive ଫେଡେରେସନର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଟେ। ଆଉ ତା ସହିତ ମୋର ସହପାଠୀ ଭାଇମାନେ ଅଛନ୍ତି, ପ୍ରେସିଡେଣ୍ଟ ଆଜ୍ଞା ଅଛନ୍ତି, ଭାଇସ୍ ପ୍ରେସିଡେଣ୍ଟ ଆଜ୍ଞା ଅଛନ୍ତି, ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ତଥା ସେମାନେ ଷ୍ଟେଟ୍ ଲେଭେଲକୁ ମଧ୍ୟ ବିଲଙ୍ଗସ୍ କରୁଛନ୍ତି। ଏପରି ପରିପ୍ରେକ୍ଷୀରେ ଆଜି ସକାଳେ ଆମ ପାଖରେ ଖବର ଆସିଲା ଯେ ଅନ୍ୟାୟ ଅତ୍ୟାଚାର ମଧ୍ୟରେ ପଶି ଯାଇଛନ୍ତି ହର୍ଟିକଲଚର ଡିପାର୍ଟମେଣ୍ଟ। ସମସ୍ତେ ପିଲା ନିରାଶ ଆଉ ହତାଶ ଅବସ୍ଥାରେ ଆଜି ବସିକିରି ଆମମାନଙ୍କୁ ଡାକିଛନ୍ତି। ତାଙ୍କର ପ୍ରୋବ୍ଲେମ୍ ବୁଝିଲା ବେଳକୁ ମୋତେ ହାସ୍ୟାସ୍ପଦ, ଏଇଟା ସବୁ କହିବା କଥା ନୁହଁ। ନାଲକୋ ଭଳି ଗୋଟେ ନବରତ୍ନ କମ୍ପାନୀରେ ଆଜି ଅନେକ ପିଲା ପେମେଣ୍ଟ ସୁଦ୍ଧା ପାଇପାରୁନାହାନ୍ତି। ନାଲକୋ ନିୟମ କରିଛି, ତାର ଧାର୍ଯ୍ୟ ଅନୁସାରେ 7ରୁ 10 ପର୍ଯ୍ୟନ୍ତ, ଏପର୍ଯ୍ୟନ୍ତ ପିଲା ପେମେଣ୍ଟ ପାଇନାହାନ୍ତି। ନୂଆ ନୂଆ କଣ୍ଟ୍ରାକ୍ଟରକୁ ନାଲକୋ ଡକାଉଛି, କିନ୍ତୁ ତାର ପେମେଣ୍ଟ କରୁନାହିଁ କି ପ୍ରିଭେଲିଂର ଯେଉଁ ଫାଇନାଲ ସେଟଲମେଣ୍ଟ ରହିଯାଇଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ କରିପାରୁନାହିଁ। ଦ୍ୱିତୀୟ କଥା ହେଲା, ଆମର ପ୍ରିଭେଲିଂ ପ୍ରାକ୍ଟିସ୍ ଅନୁସାରେ ପିଲାମାନଙ୍କର ହାଉସ୍ ରେଣ୍ଟ ଏତେ ଦିନ, ଦୀର୍ଘ ଦିନ ଧରି ମିଳି ଆସୁଥିଲା। କିନ୍ତୁ ଦୁଃଖର ବିଷୟ, ନାଲକୋ ମ୍ୟାନେଜମେଣ୍ଟ ତା ପ୍ରତି ବିଶେଷ କିଛି ଧ୍ୟାନ ଦେଉନାହିଁ କିମ୍ବା ତାଙ୍କର ହାଉସ୍ ରେଣ୍ଟ ମଧ୍ୟ ବର୍ତ୍ତମାନ ଷ୍ଟପ୍ କରିସାରିଛି। ତୃତୀୟ କଥା ହେଲା ଆମର ସେଫ୍ଟି ଆଇଟମ୍ସ। ସେଫ୍ଟି ଆଇଟମ୍ସ ନାଲକୋର ପ୍ରାଧାନ୍ୟ ଜିନିଷ। ଆଜି ଦୁନିଆରେ ଅନେକ ଲୋକ ମୃତ୍ୟୁର ଶିକାର ହେଇଛନ୍ତି, ଅନେକ ଲୋକ ତ ପାରାଲାଇଜ୍ ଅବସ୍ଥାରେ ରହିଅଛନ୍ତି। କାହିଁକି ସେମାନଙ୍କ ପାଇଁ ସେଫ୍ଟି ପ୍ରୋଭାଇଡ଼ କରାଯାଉନାହିଁ ବୋଲି। କଣ୍ଟ୍ରାକ୍ଟର ନିୟମ ଷ୍ଟାର୍ଟିଂରୁ ହିଁ ସେମାନଙ୍କୁ ପ୍ରୋଭାଇଡ଼ କରିବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କୌଣସି ପ୍ରକାର ସେଫ୍ଟି ଆଇଟମ୍ସ ପ୍ରୋଭାଇଡ଼ କରାଯାଇ। ଏହା ଦୃଷ୍ଟି ଆକର୍ଷଣ ନିହାତି ଭାବରେ ନାଲକୋ ପ୍ରତି ହେବା କଥା, କିନ୍ତୁ କ'ଣ କରୁଛନ୍ତି ନାଲକୋ ଆମେ ଜାଣିନୁ। ଚତୁର୍ଥ କଥା ହେଲା, କୋଭିଡ ପଇସା ସେମାନଙ୍କୁ ମିଳିନାହିଁ। ସବୁ ପିଲା ସବୁ ସାଇଡ଼ର କୋଭିଡ ପଇସା ପିଲା ମିଳିଲା, କିନ୍ତୁ ବର୍ତ୍ତମାନ କରୋନା ପଇସାଟା ଆଉ ଆମର ଅନେକ ଗୁଡ଼ିଏ ଯେଉଁଟାକି PF 6 ମନ୍ଥ ରହିଯାଇଛି। ହଁ, ସେ ଟାଇମ୍ରେ ଗୋଟେ କଣ୍ଟ୍ରାକ୍ଟର ଆସିଲା, ଛାଡ଼ିକି ଅଧାରୁ ପଳେଇଲା। ଏଭଳିଆ କଣ୍ଟ୍ରାକ୍ଟରକୁ ନାଲକୋ ସ୍ୱାଗତ କରୁଛି, ଯିଏ ଅଧାରୁ କମ୍ପାନୀ ଛାଡ଼ି ପଳାଉଛି, ଆଉ ଯାହାଫଳରେ PF, ଯାହାର କି ଗୋଟେ ୱାର୍କରର ସବୁଠାରୁ ବଡ଼ ଇନ୍ସୁରାନ୍ସ, ଯେଉଁଟାକି ଭବିଷ୍ୟତ ନିଧି ପଇସାଟା, ସେ ପଇସାଟା ବାକାୟା ହେଇ ରହିଯାଉଛି। ଏହାଠୁ ଆଉ ଦୁଃଖର ବିଷୟ ଆଉ କ'ଣ ହେଇପାରେ? ଆଉ ମୁଖ୍ୟ ବିଷୟ ହେଲା ଗେଟ୍ ପାସ୍। ଗୋଟେ ପିଲାର ପରିଚୟ ହେଉଛି ସେ କେଉଁ ଜାଗାରେ କାମ କରୁଛି, ତାର କ'ଣ ଆଇଡେଣ୍ଟିଫିକେସନ୍ ବୋଲି। କିନ୍ତୁ ଗେଟ୍ ପାସ୍ ମଧ୍ୟ ଏପର୍ଯ୍ୟନ୍ତ ନାଲକୋ ତାକୁ ପ୍ରୋଭାଇଡ଼ କରୁନାହିଁ। ଚତୁର୍ଥ କଥା ହେଲା ରିହାବିଲିଟେସନ୍ ସ୍କିମ୍। ଆମର ଏଠି ଅନେକ ଦୀର୍ଘ ବର୍ଷ ଧରି ଚାଲି ଆସୁଛି। ଜଣେ ଲୋକ ଯଦି ଡେଥ୍ ହେଇଯାଉଛି କିମ୍ବା ଜଣେ ଲୋକ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛି, ତା ପ୍ରତି ଆମେ ପୁନଃନିଯୁକ୍ତିକରଣର ସୁବିଧା କରିଦେଇଥିଲୁ। କିନ୍ତୁ।
କିନ୍ତୁ ନାଲକୋ ଏବେ ତାକୁ ଅବହେଳା କରୁଛି। କ'ଣ ପାଇଁ କରୁଛି, ତାହା ଆମେ ତ ଏବେ ବର୍ତ୍ତମାନ ଜାଣିନାହୁଁ। ଆଉ ଚତୁର୍ଥ କଥା ହେଲା ପ୍ରମୋସନ୍। କିଛି ବର୍ଷ ପୂର୍ବରେ କେତେଟା ବ୍ୟକ୍ତିଙ୍କୁ ପ୍ରମୋସନ୍ ଦେଲା। ନାଲକୋ କ'ଣ କିଛିଟା ବ୍ୟକ୍ତିଙ୍କୁ ସ୍ନେହ କରେ କି? ନାଲକୋର ନିୟମ ଅନୁଯାୟୀ ସେକ୍ସନ୍ ୱାଇଜ୍ ପ୍ରମୋସନ୍ କରାଯାଉ। ଯଦି 3 ବର୍ଷ ହେଉ କିମ୍ବା 4 ବର୍ଷ ହେଉ କିମ୍ବା 5 ବର୍ଷ ହେଉ କିମ୍ବା 2 ବର୍ଷ ହେଉ, ଟେଣ୍ଡରକୁ ଯଦି ପାଞ୍ଚ ଜଣ ଛଅ ଜଣଙ୍କୁ ମଧ୍ୟ ଟେଣ୍ଡର ଯଦି ଆମେ ପ୍ରମୋସନ୍ ସେ ପ୍ରୋଭାଇଡ଼ କରିବ, ତାହେଲେ ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। କିନ୍ତୁ ନାଲକୋ ଆ ପ୍ରତି ବିଶେଷ ଧ୍ୟାନ ଦେଉନାହିଁ। ଆଉ ଦୁଃଖର ବିଷୟ, ସମସ୍ତେ ଆଜି ପେମେଣ୍ଟ ପାଇଁ କାନ୍ଦୁଛନ୍ତି। 7ରୁ 10 ନାଲକୋ ଧାର୍ଯ୍ୟ କରିଛି, କିନ୍ତୁ କ'ଣ ହେଲା ନାଲକୋର ନିୟମ? ନାଲକୋ ଗୋଟେ ବିଡ଼ି କମ୍ପାନୀ ନୁହେଁ। ଆଉ 1983 ମସିହାରେ ଯେତେବେଳେ ନାଲକୋ ଷ୍ଟାର୍ଟ ହେଲା, ସେତେବେଳରୁ ହର୍ଟିକଲଚର ଡିପାର୍ଟମେଣ୍ଟ ଆଜି ପର୍ଯ୍ୟନ୍ତ ପିଲା ଖଟି ଆସୁଛନ୍ତି। ପିଲାମାନଙ୍କ ପାଇଁ ଏ ଦାରୁଣ ନୀତି କ'ଣ ପାଇଁ? ଆମେ ଏ ସମସ୍ତ ଆପଣଙ୍କୁ ଯେଉଁ କହିଲୁ ଯେ ହର୍ଟିକଲଚର ଡିପାର୍ଟମେଣ୍ଟରେ ଯେଉଁ 10 ତାରିଖ ପୂର୍ବରୁ ପେମେଣ୍ଟ ହେବା କଥା, ପେମେଣ୍ଟ ହେଉନାହିଁ। ପ୍ରିଭେଲିଂ ପ୍ରାକ୍ଟିସ୍ ଅନୁସାରେ ହାଉସ୍ ରେଣ୍ଟ ମିଳିବା କଥା, ମିଳୁନାହିଁ। ସେଫ୍ଟି ଆଇଟମ୍ସ କୌଣସି ଜିନିଷ ପ୍ରୋଭାଇଡ଼ କରାଯାଉନାହିଁ। କରୋନା ମନି କୌଣସି ଜିନିଷକୁ ଲୋକଙ୍କୁ ଦିଆଯାଇ ନାହିଁ। PF money 6 ମନ୍ଥର ବାକାୟ ରହିଯାଇଛି, ଯେଉଁଟାକି ଡିପୋଜିଟ୍ କରାଯାଇ ନାହିଁ। ଗେଟ୍ ପାସ୍ କୌଣସି ପିଲାଙ୍କର ହେଇନାହିଁ କି ରିହାବିଲିଟେସନ୍ ସ୍କିମ୍ ପୁନଃନିଯୁକ୍ତିକରଣ କରାଯାଇ ନାହିଁ। ଏସବୁ ଦାବି ଯଦି ଯେଉଁ ପର୍ଯ୍ୟନ୍ତ ନାଲକୋ ନ ମାନିବ, ଆମ ସହିତ ଇମିଡ଼ିଏଟ୍ ଗୋଟେ ନେଗୋସିଏସନ୍ ନ କରିକି ଆର ସର୍ଟ ଆଉଟ୍ ଯଦି ନ କରିବ, ସେ ପର୍ଯ୍ୟନ୍ତ ଆମେ ବସିଛୁ ଧାରଣାରେ। ଆଉ ଏ ଧାରଣା ଏମିତି ସାଧାରଣ ଧାରଣା ହେବ ନାହିଁ। ଆଗକୁ ଯାଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇସାରିଛୁ।